କ୍ଷୀରରେ ରହିଛି ଅନେକ ପୋଷକ ତତ୍ତ୍ୱ, ଆଉ ତୁଳସୀର ଆୟୁର୍ବେଦୀୟ ଗୁଣ କଥା କିଏ ବା ନ ଜାଣେ। ଏହି ଦୁଇଟି ଜିନିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାନ୍ତି। କ୍ଷୀର ଓ ତୁଳସୀର ମିଶ୍ରଣ ଦ୍ୱାରା ପୋଷକ ତତ୍ତ୍ୱ ଆହୁରି ବୃଦ୍ଧି ପାଇଥାଏ। ତେବେ ଜାଣନ୍ତୁ, ଏହି ଦୁଇଟି ମିଶ୍ରଣ କରି ପିଇବା ଦ୍ୱାରା କେଉଁ ପାଞ୍ଚଟି ଚମତ୍କାରୀ ଗୁଣ ସୃଷ୍ଟି ହୋଇଥାଏ। ପାଗ ପରିବର୍ତ୍ତନ ହେଲେ ଅନେକ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ମାତ୍ର ଆପଣ ଯଦି ଏହି ସମୟରେ କ୍ଷୀର ସହ ତୁଳସୀକୁ ଉଷୁମ କରି ପିଇବେ, ତେବେ ପାଗ ପରିବର୍ତ୍ତନ ଦ୍ୱାରା ହେଉଥିବା ସମସ୍ୟା ବେଶୀ ପ୍ରଭାବ ଆପଣଙ୍କ ଶରୀର ଉପରେ ପକାଇ ପାରିବ ନାହିଁ। ଅନେକ ଲୋକଙ୍କୁ ଅଧିକାଂଶ ସମୟ ମୁଣ୍ଡ ବିନ୍ଧା ହୋଇଥାଏ ବା ଏମାନେ ମାଇଗ୍ରେନର ଶିକାର ହୋଇଥାନ୍ତି। ଏପରି ସମସ୍ୟା ହେଉଥିବା ଲୋକମାନେ ତୁଳସୀ ଓ କ୍ଷୀରକୁ ଏକାଠି ମିଶ୍ରଣ କରି ସେବନ କରନ୍ତୁ। ନିଶ୍ଚିତ ଭାବେ ଏହି ସମସ୍ୟାରୁ କିଛିଟା ଉପଶମ ମିଳିବ। ଆଜିକାଲିର ଜୀବନଚର୍ଯ୍ୟା ବା ଲାଇଫଷ୍ଟାଇଲରେ ମାନସିକ ଦୁଶ୍ଚିନ୍ତା ଏକ ସାଧାରଣ କଥା। ଆପଣଙ୍କର ମାନସିକ ଦୁଶ୍ଚିନ୍ତା ରହୁଥିଲେ ବା କାମର ଅଧିକା ଚାପ ରହୁଥିଲେ, କ୍ଷୀରରେ ତୁଳସୀ ପକାଇ ଫୁଟାନ୍ତୁ। ଏହାପରେ ଏହାକୁ ଉଷୁମ ଉଷୁମ ଅବସ୍ଥାରେ ପିଅନ୍ତୁ। ଦେଖିବେ, ନିଶ୍ଚିତ ଭାବେ ମାନସିକ ଚାପ କମ ରହିବ ଆଉ ଆପଣଙ୍କ ମନ ହାଲକା ଲାଗିବ। ଯେଉଁମାନଙ୍କର ହୃଦୟ ବା ହାର୍ଟର ସମସ୍ୟା ରହିଛି, ସେମାନଙ୍କ ପାଇଁ କ୍ଷୀର ଆଉ ତୁଳସୀ ବେଶ ଲାଭଦାୟକ। ସେମାନେ ନିୟମିତ ଖାଲି ପେଟରେ କ୍ଷୀର ଏବଂ ତୁଳସୀ ମିଶାଇ କରି ଫୁଟାଇକି ତାହାକୁ ସେବନ କଲେ ଏହି ସମସ୍ୟାରୁ ଅନେକାଂଶରେ ଉପଶମ ପାଇବେ। ଆଉ ଥଣ୍ଡା ପାଇଁ ତୁଳସୀ ତ ଅଧିକାଂଶ ଲୋକ ବ୍ୟବହାର କରିଥାନ୍ତି। ତୁଳସୀ ମିଶ୍ରିତ କ୍ଷୀର ପିଇବା ଦ୍ୱାରା ଥଣ୍ଡା ଜନିତ ସମସ୍ୟାରୁ ଅନେକାଂଶରେ ମୁକ୍ତି ମିଳିଥାଏ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ନିଜ ଜୀବନରେ ଉପଯୋଗ କରିବେ। ତେବେ ଏପରି ଆହୁରି ଉପାଦେୟ ସୂଚନା ପାଇବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରନ୍ତୁ।